ଆଜ୍ଞା, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଚାଉଳିଆରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା, ନାଇଁ କି? ଆଉ ଆଜ୍ଞା, କି କର କହିଲେ?
ଶୁକଦେବ କର।
ଶୁକଦେବ କର। ବଢ଼ିଆ ନାଁଟିଏ ସାରଙ୍କର, ନାଁଟି ବଢ଼ିଆ ନାଁଟିଏ, ନାଇଁ କି? ଭାଗବତୀ ନାଁଟିଏ। ହଁ, ଶୁକଦେବ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ଆମେ ପୂର୍ବରୁ ପ୍ରାୟ 20-30 ବର୍ଷ ତଳେ ବହୁତ ହଇରାଣ ଚଳୁଥିଲୁ ଏବଂ ଠାକୁରଙ୍କୁ ଦେଖିବାକୁ ଇଚ୍ଛା ବହୁତ ହୁଏ, କିନ୍ତୁ ଅର୍ଥାଭାବରୁ ମୁଁ ଆସିପାରେ ନା। ଗୋଟେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋର ଦେଖିବାକୁ ଏତେ ଇଚ୍ଛା ହେଉଛି, ତ ପଇସା ପତ୍ର ଅଭାବ, ତେଣୁ ଆପଣ କ'ଣ ଦୟା କଲେ ମୁଁ ଟିକେ ପ୍ରତି ବର୍ଷ 2-3 ଥର ଯାଇପାରନ୍ତି। ଠାକୁର ଏମିତି ବରାଦ କଲେ ଯେ କି ମୁଁ ଗୋଟେ ମହାଦେବ ମନ୍ଦିରରେ ସେବା କରୁଛି, ଯେଉଁ ଫଳରେ କି ସେଇ ପଇସା ପତ୍ର ହେବାରୁ ମୁଁ ତାଙ୍କ ପାଖକୁ ବର୍ଷରେ ପ୍ରାୟ 4 ଥର 5 ଥର ମୁଁ ଆସୁଛି ନିଶ୍ଚିତ। ଆଉ ଏତିକି ହେଉଛି କଥା। ତାପରେ ମୁଁ ଏବେ ଗୋଡ଼ର ଅବସ୍ଥା ଯୋଗୁଁ ମୁଁ ଆଉ ଆସିପାରୁନି। ଆଜି ବହୁତ କଷ୍ଟ ଦର୍ଶନ କଲି, କିନ୍ତୁ ଠାକୁରଙ୍କୁ କହିଲି ମୁଁ ତ ଆଉ ଆସିପାରିବିନି ନା ଆଉ କିଛି ଦେଖିପାରିବିନି, ତେଣୁ ଆପଣଙ୍କ ଯାହା ଦୟା ହେବ, ମୁଁ ତ ଏତେ ଡାକୁଛି ଟିକେ ଗୋଡ଼ ଭଲ କରିଦିଅନ୍ତୁ, ସେ ହେଇପାରୁନି। ତେଣୁ ଯାହା କରିବେ ଠାକୁରଙ୍କର ପୁରା ମୁଁ ନିର୍ଭର କରିଛି, ଠାକୁର ଯାହା କରିବେ। ଆଉ ଗୋଟିଏ ଅନୁଭୂତି ଯେ 2006 ମସିହା ସେପ୍ଟେମ୍ବର 9 ତାରିଖ ଆମର ଭିଣେଇ ଜଣେ କଟକରେ ଅଛନ୍ତି, ସେ ପଡ଼ିଗଲେ, ଖଟ ଉପରୁ ପଡ଼ିଗଲେ। ପଡ଼ିଗଲା ପରେ କୋମା ଦେହରେ ହାତ ଗୋଡ଼ ସବୁ ଅଚଳ ହେଇଗଲା, ପୁରା ପାଟି ଫାଟି ବନ୍ଦ ହେଇଗଲା। ମୋ ପାଖକୁ ଯେତେବେଳେ ଫୋନ୍ କଲା ତା ପରଦିନ, ମୁଁ ଯାଇ ଠାକୁରାଣୀ ପାଖରେ, ସେ ବହୁତ ଉପକାର କରିଛନ୍ତି, ଗାଁର ବହୁତ ଉପକାର କରିଛନ୍ତି, ଠାକୁରାଣୀ ମନ୍ଦିର କରିଛନ୍ତି। ମୁଁ ଯାଇ ଠାକୁରାଣୀ ପାଖରେ ଲମ୍ବ ହେଇ ପଡ଼ିଗଲି। ମୁଁ ଠାକୁରେ, ଯେ ଭଲ କାମ କରେ, ଯେ ତୁମର ଏ ବୁଝେ, ସେ ତାକୁ ଏମିତି ହଇରାଣ କଲ। ଠାକୁର, ଏତିକି କର, କେମିତି ହାତ ଗୋଡ଼ ଚଳୁ ଏବଂ କଥାବାର୍ତ୍ତା କରନ୍ତୁ ଯେତିକି ଯେତିକି ସମ୍ଭବ ହେବ। ମୋତେ ଗୋଟେ ଝିଟିପିଟି ଶବ୍ଦ ଏତେ ଜୋର ଆସିଲା ସେ ମନ୍ଦିର ଭିତରୁ ଯେ ମୋତେ ବି ଡର ଲାଗିଲା। ଏତେ ଜୋର ସାଉଣ୍ଡଟା ହେଲା, ସେଇ ସାଙ୍ଗେ ସାଙ୍ଗେ ମୁଁ ସେଇ ନମ ହେଇ ପଡ଼ିଛି, ସାଙ୍ଗେ ସାଙ୍ଗେ ଆସିଲା। ତେଣୁ ମୁଁ ଅନୁଭବ କଲି ଯେ ନିଶ୍ଚୟ ସେ। ତାପରେ କିଛି ଦିନ ମେଡ଼ିକାଲରେ ରହିଲେ, ବହୁତ ଦିନ ରହିଲେ ମେଡ଼ିକାଲରେ ରହିଲେ, ଏବେ ସୁଦ୍ଧା ବି ଅଛନ୍ତି। 2006 ମସିହାରୁ କଥାବାର୍ତ୍ତା କଲେ, ଗୋଡ଼ ହାତ ଚଳିଲା, ଚଳୁଥିଲା। କିନ୍ତୁ 2 ବର୍ଷ ହେଲା କୋମାରେ ଅଛନ୍ତି ସେ। ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି। ମୁଁ ଚାହିଁଥିଲି ତାଙ୍କ ଜୀବନ ଭିକ୍ଷା କରିଥିଲି, ଏବେ ଚାହୁଁଛି ତାଙ୍କୁ ମୁକ୍ତି ଦେଇଦିଅନ୍ତୁ ଠାକୁର, ଏତିକି କରନ୍ତୁ।
ମହାପ୍ରଭୁ ଉଦ୍ଧାର କରି ନିଅନ୍ତୁ। ହଉ, ସମୟ ଆଗରେ ତ କିଛି ହୁଏନି, ଯାହା ମହାପ୍ରଭୁଙ୍କର ଇଚ୍ଛା। ତଥାପି ଆପଣଙ୍କର ଇଚ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଏତିକି ନିବେଦନ କରିବି ଯେ ପିତାମାତାଙ୍କର କେବେ ଅବହେଳା କରନ୍ତୁ ନାହିଁ। ସେମାନେ କୁ ଦୁଃଖ ଦେଲେ ଆମେ ଦୁଃଖରେ ରହିବା। ଆମର ବି, ଆମେ ବି ଏମିତି ଦିନେ ବୁଢ଼ାବୁଢ଼ୀ ହେବା, ଆମ ପିଲା ମଧ୍ୟ ଆମକୁ ଏମିତି ହଇରାଣ କରିବେ। ଏଇଟା ଟିକେ ସେ ଜାଣିଥାନ୍ତୁ ଯେ ସମସ୍ତେ ଯଦି ଆମେ ବାପାଙ୍କ ସେବା କରିବା, ଠାକୁର ଦର୍ଶନ ଆବଶ୍ୟକ ନାହିଁ, ଯଦି ତାଙ୍କରି ସେବା କରିବା ତାହେଲେ ସେ ଆମର ମୁକ୍ତି ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୀବନ ହେଲା ସେ କେବଳ ଅନୁଭୂତି ହିଁ। ସବୁବେଳେ ମୁଁ ଦିନରେ ଦେଖିପାରେ ନା, ମହାଦେବଙ୍କ ପାଖରେ ରହେ, ମନ୍ଦିରରେ ରହେ। ସେଇ ଗାଧୁଆଳେ ଟିକେ ଆସେ, ସନ୍ଧ୍ୟାବେଳେ, ଆଉ ସକାଳେ କେବେ ଦେଖିପାରେ। ସକାଳେ ଭୋର 5ଟାରୁ ମୁଁ ଯାଏ, ମନ୍ଦିରକୁ ଯାଏ। ତେଣୁ ତାଙ୍କର ସେବାରେ ସେତିକି ଥିବାରୁ ଯାହା ମୁଁ ଆସିପାରୁଛି ଠାକୁରଙ୍କ ପାଖକୁ, ପୁରୀ ଆସିପାରୁଛି ବର୍ଷରେ ଚାରି। ମୋତେ ସମସ୍ତେ କହନ୍ତି, କାହିଁ ତୁ ଯାଉଛୁ, କ'ଣ ପାଉଛୁ? ମୁଁ କହିଲି, ମୁଁ ଯାହା ପାଉଛି ମୁଁ ଜାଣିଛି, ଆଉ ମୁଁ ଠାକୁର ନ ଦେଖିଲେ ମୁଁ
ହଁ, ମୁଁ ଯାହା ପାଉଛି କିନ୍ତୁ ତାକୁ ଆଉ ଦେବିନି। ମୁଁ ଯାହା ପାଇଛି ସେ ମୁଁ ଜାଣିଛି, ଆଉ ତାକୁ ମୁଁ ଦେଇପାରିବିନି କି କିଏ ନେଇପାରିବିନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।